ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଜୀବନରେ ମଣିଷ ସବୁବେଳେ ସଫଳତା ପାଇବା ପାଇଁ ଚାହିଁଥାଏ ଏବଂ ସଫଳତା ପାଇବା ପାଇଁ ମଣିଷ ବହୁତ ପରିଶ୍ରମ ମଧ୍ୟ କରିଥାଏ। କିନ୍ତୁ କେବେ କେବେ ମଣିଷକୁ ବହୁତ ପରିଶ୍ରମ କଲା ପରେ ମଧ୍ୟ ସଫଳତା ମିଳିନଥାଏ। କିନ୍ତୁ ଅଧିକାଂଶ ଲୋକଙ୍କୁ ପରିଶ୍ରମ କରିବା ପରେ ସଫଳତା ମିଳିଯାଏ, କିନ୍ତୁ କେବେ କେବେ ଯେତେ ପରିଶ୍ରମ କଲେ ମଧ୍ୟ କିଛି ଲୋକଙ୍କୁ ଏହାର ଫଳ ମିଳିନଥାଏ। ଏହାର କାରଣ କ'ଣ? ଏହାର ତାତ୍ପର୍ଯ୍ୟ କ'ଣ? ଯେମିତିକି ଗୋଟେ ବ୍ୟକ୍ତି ଯେତେବେଳେ କୌଣସି ଗୋଟେ କାମ କରିଥାଏ, ତାର ଫଳକୁ ସିଏ ଆଶା କରି ରହିଥାଏ ଯେ ମୋତେ ଏଇଆ କଲେ ମୋତେ ଏଇଆ ମିଳିବ। ଯଦି ଗୋଟେ ଲୋକ କାମ କରିଥାଏ, ତ ସେ ତାର ପ୍ରାପ୍ୟ ପାଇଁ କାମ କରିଥାଏ, ଆଉ ଏମିତି ନୁହେଁ ଯେ ମାଗଣାଟାରେ କାମ କରିଥାଏ। ସମସ୍ତେ କଳିଯୁଗରେ ଆଜିକାଲି କେହି ବି ପୁଣ୍ୟ ଚାହୁଁନାହାନ୍ତି। ସମସ୍ତେ ନିଜ ନିଜର କର୍ମ କରି ନିଜର ଫଳ ପାଇବାକୁ ଚାହୁଁଛନ୍ତି ଏବଂ ସମସ୍ତଙ୍କୁ ଫଳ ଇନଷ୍ଟାଣ୍ଟଲି ଦରକାର। ସାଙ୍ଗେ ସାଙ୍ଗେ କର୍ମ କରିବେ, ସାଙ୍ଗେ ସାଙ୍ଗେ ଫଳ ଦରକାର। ସେଥିପାଇଁ ତ ଅଧିକାଂଶ ଲୋକ ଜବ୍ କରନ୍ତି, ବିଜନେସ୍ କରନ୍ତି ନାହିଁ। କିନ୍ତୁ ବିଜନେସ୍ କରିବା ପାଇଁ ପଇସାର ମଧ୍ୟ ଆବଶ୍ୟକତା ହୋଇଥାଏ। ତେଣୁକରି ଏହା ଆମେ କହିପାରିବା ନାହିଁ ଯେ ପ୍ରତ୍ୟେକ ବ୍ୟକ୍ତି ବିଜନେସ୍ କରିବେ। ଜବ୍ କରି ମଧ୍ୟ ବହୁତ ଲୋକ ସୁଖରେ ରହୁଛନ୍ତି। ତେଣୁକରି ଜବ୍ କରିବାଟା ବି ଭଲ, କିନ୍ତୁ ବିଜନେସ୍ ବି ବହୁତ ଭଲ। କାରଣ ଜୀବନରେ ସବୁବେଳେ ଜବ୍ ଆପଣଙ୍କୁ ମାସକୁ ମାସ ଦରମା ଦେଇଥାଏ, କିନ୍ତୁ ବିଜନେସ୍ ଆପଣଙ୍କୁ କେଉଁ ମାସରେ ଯଦି 50 ଟଙ୍କା ଆପଣଙ୍କର ଇନକମ୍ ହେଉଥିବ, ତାପରେ 5 ବର୍ଷ ପରେ ସେଇ ମାସରେ ଆପଣଙ୍କର 5 କୋଟି ଟଙ୍କା ବି ଇନକମ୍ ହେଇପାରିବ। କିନ୍ତୁ ବିଜନେସ୍ରେ ସବୁବେଳେ ଲାଭ କ୍ଷତି ଲାଗି ରହିଥାଏ। ଏହିପରି ଭାବରେ ଗୋଟିଏ ଷ୍ଟୋରି ଆମେମାନେ ଜାଣିବା ଯେ ଯଦି ଆପଣମାନେ ବିଜନେସ୍ କରୁଛନ୍ତି କିମ୍ବା ଯେକୌଣସି କ୍ଷେତ୍ରରେ ଜବ୍ ମଧ୍ୟ କରୁଛନ୍ତି, ଏହିସବୁ କ୍ଷେତ୍ରରେ ଆପଣମାନଙ୍କୁ କିପରି ଭାବରେ ଷ୍ଟ୍ରଙ୍ଗ ହେଇ ରହିବାକୁ ପଡ଼ିବ ଜୀବନରେ ସଫଳତା ପାଇବା ପାଇଁ। ରାଜୁ ଆଉ ବିଜୁ ଦୁଇ ଜଣ ଭଲ ମିତ୍ର ଥିଲେ, ଦୁଇ ଜଣ ଭଲ ସାଙ୍ଗ। ତାଙ୍କ ନାମ ହେଉଛି ରାଜୁ ଆଉ ବିଜୁ। ଦୁଇ ଜଣ ସାଙ୍ଗରେ ନିଜର ପାଠପଢ଼ା ଶେଷ କରିଥିଲେ ଏବଂ ନିଜର ପାଠପଢ଼ା ଶେଷ କରିବା ପରେ ଦୁଇ ଜଣଯାକ ସ୍ଥିର କଲେ ଯେ ଆମେମାନେ ବିଜନେସ୍ ଆରମ୍ଭ କରିବା। ସେଥିପାଇଁ ଦୁଇ ଜଣଯାକ ବ୍ୟବସାୟ ଆରମ୍ଭ କଲେ। ବ୍ୟବସାୟ ଚାଲିଲା। ବ୍ୟବସାୟ ଭଲ ଚାଲିବାରୁ କିଛି ଦିନ ପରେ ବିଜୁ ଭାବିଲା ଯେ ମୋତେ ଆଉ ବିଜନେସ୍ରେ ଅଧିକ କିଛି ଭାବିବା ଦରକାର ନାହିଁ କି ଅଧିକ କିଛି ଚେଷ୍ଟା କରିବା ଦରକାର ନାହିଁ, କାରଣ ବିଜନେସ୍ ତ ଚାଲିଗଲାଣି, ତ ମୁଁ ଆଉ ବେଶୀ କିଛି ଭାବିକି ପରିଶ୍ରମ କରିବାର କିଛି ଆବଶ୍ୟକତା ନାହିଁ, ବିଜନେସ୍ ତା ବାଟରେ ଚାଲିବ। ତେଣୁକରି ସେ ଆଉ କିଛି ଟେନସନ୍ ନେଲାନି ଏବଂ ସେ ତା'ର ବିଜନେସ୍ ଯେମିତି ଚାଲିଛି ସେମିତି ନର୍ମାଲି ଚାଲିଲା। କିନ୍ତୁ ସେପଟେ ରାଜୁ କ'ଣ କଲା ନା, ତା ବିଜନେସ୍ରେ କାଳେ କେତେବେଳେ ଲସ୍ ହେଇଯିବ, ସେଥିପାଇଁ ସେ ପୂର୍ବରୁ ପ୍ରସ୍ତୁତ ହୋଇ ରହିଲା ଏବଂ ଅନ୍ୟ ଜଣେ ଦେଖିଲା ଯେ ଏଇ ଲୋକଟା ଏମିତି ଭାବରେ ବିଜନେସ୍ କଲା ତ ତାର ଲସ୍ ହେଇଯାଉଛି, ତେଣୁକରି ମୁଁ ଏମିତି କରିବିନି। ସେ ତାର ସମାଧାନ ବାହାର କରି ଚାଲିଥାଏ ଏବଂ ସେ ତାର ଯେଉଁ ଲୋକ ଦେଖୁଛି ସେ ବିଜନେସ୍ରେ ତା ପାଖରେ ଯେଉଁ ଦୋକାନୀ ଅଛି, ସେ ଦେଖୁଛି କିନ୍ତୁ ଗ୍ରୋ କରୁଛି, ତେଣୁକରି ସିଏ ମଧ୍ୟ ସେଥିରୁ ଶିଖୁଛି, ଏଇ ଲୋକଟା ଏମିତି କଲା ତ ଏମିତି କଲେ ତାର ଲାଭ ହେଉଛି। ତେଣୁକରି ସେ ତାଠୁ ଲାଭ ଶିଖୁଥାଏ ଏବଂ ଯେଉଁ ଲୋକର କ୍ଷତି ହେଉଛି ତାଠୁ କ୍ଷତି କେମିତି ହେଉଛି ଶିଖିଥାଏ। ଆଉ ବ୍ୟବସାୟରେ ସବୁବେଳେ ମନେ ରଖିଥାନ୍ତୁ, ଲାଭ ଏବଂ କ୍ଷତି କେମିତି ହେଉଛି ଶିଖିବା ଦରକାର। ଆଉ ଯଦି ତୁମେ କେବଳ ଲାଭ ସକ୍ସେସଫୁଲ୍ ଦେଖିକି ଯଦି ତୁମେ କେବଳ ମାଡ଼ିଯିବ, ଯଦି ତୁମେ ସେଇ ଅନୁସାରେ କାର୍ଯ୍ୟ ନ କରିପାରିଲ, ତୁମର କ୍ଷତି ହେଇଯିବ। କିନ୍ତୁ ଯଦି ତୁମେ କ୍ଷତିକୁ ବି ତୁମେ ଦେଖିଥିବ, ଏମିତି କଲେ କ୍ଷତି ହେଉଛି, ଏମିତି କଲେ ଲାଭ ହେଉଛି, ତାହେଲେ ତୁମେ ତାଙ୍କ ମିଡ଼ିଲ୍ ରେଞ୍ଜରେ ରହିବ ଏବଂ ତୁମର ବେଶୀ କିଛି କ୍ଷତି ମଧ୍ୟ ହେବ ନାହିଁ। ଏହିପରି ଭାବରେ ଚାଲିଲା। ରାଜୁ ତାର ଦେଖୁଥାଏ ପ୍ରୋବ୍ଲେମ୍ ଏବଂ ତାର ସଲ୍ଭ ସଲ୍ୟୁସନ୍ ବାହାର କରି ଚାଲିଥାଏ। କିଛି ଦିନ ପରେ ରାଜୁ ଆଉ ବିଜୁ ଦୁଇ ଜଣ ବେପାରରେ ଲସ୍ ହେଇଗଲା। ରାଜୁର ବି ଲସ୍ ହେଲା, ବିଜୁର ବି ଲସ୍ ହେଲା। କିନ୍ତୁ ବିଜୁ ଠାରୁ କମ୍ ଲସ୍ ରାଜୁର ହେଲା। କ'ଣ ପାଇଁ ନା ସେ ସବୁବେଳେ ସଲ୍ୟୁସନ୍ ବାହାର କରି ଚାଲିଥାଏ। ତେଣୁକରି ରାଜୁ ଯାଇ ବିଜନେସ୍ରେ ବହୁତ ଆଗରେ ପହଞ୍ଚିଗଲା ଏବଂ ବିଜୁ ସେଠି ଦେଖି କହିଲା, ଦୁଇ ଜଣ ତ ଆମେ ସାଙ୍ଗ ହୋଇ ବିଜନେସ୍ ଆରମ୍ଭ କଲୁ, ୟାର ଏତେ ଲାଭ କେମିତି ହେଲା, ମୋର ଏତେ ଲସ୍ କେମିତି ହେଲା? ସେ ବିଷୟରେ ସିଏ ଭାବିଲା, ମୁଁ ଟିକେ ମୋ ସାଙ୍ଗ ରାଜୁକୁ ଟିକେ ପଚାରେ, ସେ କେମିତି କ'ଣ ବିଜନେସ୍ କରୁଛି। ସେ ବିଷୟରେ ପଚାରିବା ପାଇଁ ଯାଇ ସେ ତାକୁ ପଚାରିଲା ଏବଂ ରାଜୁ କହିଲା, ମୁଁ ବର୍ତ୍ତମାନ ଶିଖୁଛି। ବିଜୁ ଆଶ୍ଚର୍ଯ୍ୟ ହେଇଗଲା ଏବଂ କହିଲା, ଶିଖୁଛୁ? ହେଠୁ ରାଜୁ ତାକୁ ସବୁ କଥା କହିଲା, ଏମିତି ଏମିତି ଘଟଣା। ହେଠୁ ବିଜୁ ଆଶ୍ଚର୍ଯ୍ୟ ହେଇଗଲା ଏବଂ କହିଲା, ମୋର ବହୁତ ବଡ଼ ଭୁଲ ହେଇଗଲା। ଏବଂ ସେ ତାର ନିଜର ଭୁଲ ବୁଝିପାରିଲା ଯେ ବ୍ୟବସାୟ ଆରମ୍ଭ ହେବାରୁ ସଫଳତା ଦେଖି ତାକୁ ଏମିତି ଶିଖିବା ବନ୍ଦ କରିବାର ନଥିଲା ଏବଂ ବହୁତ ଖୁସି ହେଇଯାଇ ସେ ଅହଙ୍କାର ସହିତ ଯେଉଁପରି ଭାବରେ ବିଜନେସ୍ କରୁଥିଲା, ସେମିତି ମଧ୍ୟ କରିବାର ନଥିଲା। ଜୀବନରେ ସବୁବେଳେ ସଫଳ ହେବା ପାଇଁ ଶିଖିବା ଉଚିତ, କାରଣ ଶିଖିବା ଦ୍ୱାରା ତୁମମାନଙ୍କର ଗ୍ରୋଥ୍ ହୋଇଥାଏ ଏମିତି ନୁହେଁ ଯେ ଯଦି ତୁମେ କିଛି ଜିନିଷ ଶିଖୁଛ, ତୁମମାନଙ୍କର ଡିକ୍ରିଜ୍ ହେଇଯାଇଥାଏ। ସବୁବେଳେ ଶିଖିବା ଦ୍ୱାରା ମାଇଣ୍ଡର ଇନକ୍ରିଜମେଣ୍ଟ ହୋଇଥାଏ। ତେଣୁକରି ସବୁବେଳେ କିଛି ନା କିଛି ଶିଖି ଚାଲିଥାନ୍ତୁ। ଚାକିରି କ୍ଷେତ୍ରରେ ହେଉ, ସବୁବେଳେ ଚାକିରି କ୍ଷେତ୍ରରେ ଶିଖିଲେ କ'ଣ ହେବ ନା ଆପଣମାନଙ୍କର ପ୍ରମୋସନ୍ ହୋଇଥାଏ। ଏବଂ ଯଦି ବିଜନେସ୍ କରୁଛନ୍ତି, ବିଜନେସ୍ କ୍ଷେତ୍ରରେ ଯଦି ଆପଣମାନେ ଶିଖୁଛନ୍ତି, ତ ସେଥିରେ ଆପଣଙ୍କୁ ବେଶୀ କ୍ଷତି ମଧ୍ୟ ହୋଇନଥାଏ। ଏବଂ ସବୁବେଳେ ଶିଖିବା ଦ୍ୱାରା ଆପଣ ମନରେ ନା ନେଗେଟିଭ୍ ବିଚାର କେବେ ମନକୁ ଆସିବନି, ସବୁବେଳେ ପଜିଟିଭ୍ ବିଚାର ମନରେ ରହିବ। କାରଣ ତୁମେ ସବୁବେଳେ ଗୋଟେ ପ୍ରଫୁଲ୍ଲିତ ହୋଇ ରହିବ ଏବଂ ସବୁବେଳେ ତୁମକୁ ଲାଗିବ ଯେ ମୁଁ କିଛି ଜାଣିନି। ଏବଂ ତେଣୁକରି ତୁମ ମନରେ ଅହଙ୍କାର ବି ଆସିବନି ଯେ ଯଦି ମୁଁ କିଛି ଜାଣିନି ତ ଅହଙ୍କାର ମୋ ମନରେ କାହିଁକି ଆସିବ? ଯଦି ତୁମେ କହିବ ଯେ ମୁଁ ସବୁ ଜାଣିଛି, ତ ତମ ମନରେ ଅହଙ୍କାର ଆସିଯିବ, ହଁ, ମୁଁ ସବୁ ଜାଣିଛି। ଏମିତିକି କେଡ଼େ କେଡ଼େ ମହାରଥୀ ବି ଖସି ପଡ଼ିଛନ୍ତି, ଯେଉଁମାନେ ବି ମାନେ ଗର୍ବ କରିଛନ୍ତି। ଯେମିତିକି ଅର୍ଜୁନ ଗର୍ବ କରିଥିଲା, ତ ହନୁମାନ ଆସିଥିଲେ ତାଙ୍କର ଗର୍ବ ଭାଙ୍ଗିବା ପାଇଁ। ତେଣୁକରି ଯିଏ ବି ଗର୍ବ କରେ, ତାର ଭାଙ୍ଗିବା ପାଇଁ ଭଗବାନ ପଠାଇଥାନ୍ତି। ତେଣୁକରି ଗର୍ବ କେବେ କରିବେନି। କାରଣ ଗର୍ବ କାହିଁକି କରିବା? ମଣିଷ ଜୀବନ ଆଜି ଅଛି, କାଲିକି ନାହିଁ। ଗର୍ବ କରି ଲାଭ କ'ଣ? ତେଣୁକରି ସବୁବେଳେ ମାନେ ବିନମ୍ରତାର ସହିତ ଜୀବନ ଯାପନ କରିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଯେତେ ଲାଭ ହେଇଗଲେ ମଧ୍ୟ କି ଯେତେ ସକ୍ସେସଫୁଲ୍ ଆପଣ ହେଇଗଲେ ମଧ୍ୟ କେବେ ବି ଜୀବନରେ ଗର୍ବ କରିବେ ନାହିଁ। ଏବଂ ଗର୍ବ କରିବା ଦ୍ୱାରା ନା ସବୁବେଳେ ପତନ ହୋଇଥାଏ, କେବେ ବି ଆପଣମାନେ ଉଧେଇ ପାରନ୍ତି ନାହିଁ। ଏମିତିକି ଆମ ଓଡ଼ିଆରେ ଗୋଟେ କଥା ଅଛି, ଭଗବାନ କହିଛନ୍ତି, ଗାଳି ସହିବି କିନ୍ତୁ ଗର୍ବ ସହିବି ନାହିଁ। ତେଣୁକରି ସବୁବେଳେ ଗର୍ବଠାରୁ ଦୂରେଇ ରୁହନ୍ତୁ। ଅହଙ୍କାର କରିବା ଦ୍ୱାରା ନା ନିଜର ହିଁ କ୍ଷତି ହୋଇଥାଏ, ଅନ୍ୟ କାହାର ନୁହେଁ। ତେଣୁକରି ଅହଙ୍କାର କେବେ କରନ୍ତୁ ନାହିଁ। କାରଣ ତୁମ ଆଗରୁ କେଡ଼େ କେଡ଼େ ମହାପୁରୁଷ, ଯେଉଁମାନେ କି ତୁମଠାରୁ ବହୁତ କ୍ଷେତ୍ରରେ ଆଗରେ, ସେମାନେ ଆଜି କାହାନ୍ତି? ସେମାନେ ଆଜି ମାଟି ସହିତ ମିଶି ଯାଇଛନ୍ତି। ତେଣୁକରି ଗର୍ବ କରି କିଛି ଲାଭ ନାହିଁ। ଗର୍ବଠୁ ସବୁବେଳେ ଦୂରରେ ରଖନ୍ତୁ ଏବଂ ସବୁବେଳେ ମାଇଣ୍ଡରେ ପଜିଟିଭ୍ ବିଚାର ରଖନ୍ତୁ, ହଁ, ମୁଁ ଏଇଆ କରିବି ତ ହେବ। ଆଉ ଏମିତି ନୁହଁ ଯେ ତୁମେ କହିବ ନିଆଁ ଭିତରେ ମୁଁ ପଶିଯିବି ପଜିଟିଭ୍ ବିଚାର ନେଇକି, ତ ସେମିତି ନୁହଁ। ମାନେ ଯେକୌଣସି କ୍ଷେତ୍ରରେ ସବୁବେଳେ ପଜିଟିଭ୍ ବିଚାର ନେଇ କାମ କଲେ ପଜିଟିଭ୍ ହୋଇଥାଏ, କିନ୍ତୁ ସବୁବେଳେ ସତର୍କତାର ସହିତ କାମ କରିବା ମଧ୍ୟ ଉଚିତ ହୋଇଥାଏ। ଏବଂ ସବୁବେଳେ ସତର୍କତା ସହିତ ଯଦି କାମ କରାଯାଏ, ସବୁ ଭାବି ବିଚାରିକି ଯଦି ଗୋଟେ ନିଷ୍ପତ୍ତି ନିଆଯାଇଥାଏ, ସେ ବିଚାର ସବୁବେଳେ ଠିକ୍ ହୋଇଥାଏ। ତେଣୁକରି ସବୁବେଳେ ଜୀବନରେ ଯେତେବେଳେ ବି ନା ଗୋଟେ ଷ୍ଟେପ୍ ଆଗକୁ ପଚାରୁଛ ନା, ଭାବି ଚିନ୍ତିକି ପକାଇଥାଅ। କାରଣ ନା ଯେତେବେଳେ ଆମେମାନେ ଗୋଟେ ବାଲିରେ ଯାଇଥାଉ, ସେତେବେଳେ ଗୋଟେ ଚୋରା ବାଲି ବୋଲି ଗୋଟେ ଥାଏ। ସେତେବେଳେ ଯଦି ଆମେ ଗୋଟେ ଷ୍ଟେପ୍ ଆଗକୁ ଚୋରା ବାଲିରେ ପକାଇ ଦେଉଛେ ନା, ସେ ଆମ ଶରୀରକୁ ପୁରା ଭିତରକୁ ନେଇଯାଇଥାଏ। ତେଣୁକରି ଯେତେବେଳେ ବି ଆପଣମାନେ ଗୋଟିଏ ବି ଷ୍ଟେପ୍ ଆଗକୁ ପକାଉଛନ୍ତି କର୍ମକ୍ଷେତ୍ରରେ, ସେତେବେଳେ ସବୁବେଳେ ଭାବି ଚିନ୍ତି ନିଜର ଡିସିସନ୍ ନିଅନ୍ତୁ। କାରଣ ଡିସିସନ୍ଟା ଆପଣ ଥରେ ନେବେ ଏବଂ ସେଥିରେ ଆପଣଙ୍କର ପୁରା ଜୀବନ ଡିପେଣ୍ଡ କରିଥାଏ। ତେଣୁକରି ସବୁବେଳେ ଡିସିସନ୍ ନେବା ପାଇଁ ଆପଣମାନଙ୍କ ମାଇଣ୍ଡ ପଜିଟିଭ୍ ହେବା ଦରକାର ଏବଂ ତା ସାଙ୍ଗରେ ସବୁବେଳେ ଆପଣ ଶିଖିବା ଦରକାର। ଶିକ୍ଷା ଦେବା ଦ୍ୱାରା, ଶିଖିବା ଦ୍ୱାରା ମାଇଣ୍ଡ ସବୁବେଳେ ଓପନଲି ରହିଥାଏ ଏବଂ ଆପଣମାନେ ସବୁ କାର୍ଯ୍ୟକୁ ହସ ଖୁସିର ସହିତ କରିପାରନ୍ତି। ଏବଂ ଜୀବନରେ ବଞ୍ଚିବା ପାଇଁ ପଇସା ଇମ୍ପୋର୍ଟାଣ୍ଟ, କିନ୍ତୁ ପଇସା ଠାରୁ ଅଧିକ ଇମ୍ପୋର୍ଟାଣ୍ଟ ହେଉଛି ଖୁସିରେ ରହିବା। କାରଣ ଯଦି ଆପଣମାନଙ୍କ ପାଖରେ ପଇସା ଅଛି, ତାପରେ ବି କିଛି ଲୋକ ସୁଖରେ ରହିପାରୁନାହାନ୍ତି। ଯେମିତିକି ଆମର ଦୁନିଆର ପ୍ରଥମ ଧନୀ ଏଲନ୍ ମସ୍କ, ତାଙ୍କ ପାଖରେ ପଇସାର ଅଭାବ ଅଛି, କିନ୍ତୁ ସେ ସୁଖରେ ନାହାନ୍ତି। ସେ ଦିନେ ଗୋଟେ ଇଣ୍ଟରଭ୍ୟୁରେ କହିଲେ ଯେ, ତାକୁ କହିଲେ ଯେ ଆପଣଙ୍କ ଭଳି ହେବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ତ ଏଲନ୍ ମସ୍କ କହିଲେ ଯେ ମୋ ଭଳି ଜଣେ କାହିଁକି ହେବାକୁ ଚାହିଁବ? ମାନେ ସେ ନିଜେ ବି ତାଙ୍କ ଭଳିଆ ହେବାକୁ ଚାହୁଁନଥିଲେ। କ'ଣ ବି ଚାହୁଁନାହାନ୍ତି ନା, ସେମାନେ ସବୁବେଳେ ପଇସା ଉପରେ ଫୋକସ୍ କଲେ ଏବଂ ପଇସା ବହୁତ କମେଇଲେ, କିନ୍ତୁ କେବେ ଗୋଟେ ଖୁସିରେ ସେମାନେ ରହିପାରିଲେନି। ସେଥିପାଇଁ ସବୁବେଳେ ତାଙ୍କ ମନ ଦୁଃଖରେ ଦୁଃଖରେ ରହୁଛନ୍ତି। ପଇସା ଇନକମ୍ କରୁଛନ୍ତି, କିନ୍ତୁ ଯେହେତୁ ସେ ଆଗକୁ ବଢ଼ି ସାରିଛନ୍ତି, ପଛକୁ ଫେରିପାରିବେ ନାହିଁ। ଏବଂ ସେମାନେ ଜାଣିସାରିଛନ୍ତି ଯେ ଆମେ ଆମ ଲାଇଫରେ ସବୁବେଳେ ଗୋଟିଏ ଜିନିଷ ଉପରେ ଫୋକସ୍ କରିବା ଉଚିତ, କର୍ମ। ତେଣୁକରି ଏଲନ୍ ମସ୍କ ଦିନକୁ 24 ଘଣ୍ଟାରୁ 12 ଘଣ୍ଟା ପ୍ଲସ୍ 15 ଘଣ୍ଟା ଭଳିଆ କାମ କରୁଛନ୍ତି ସିଏ। ତେଣୁକରି ସବୁବେଳେ ଜୀବନରେ କର୍ମ କରିବା ଉଚିତ ଏବଂ କର୍ମର ଫଳ ପଇସା ହେଇଥାଉ କିମ୍ବା ଅନ୍ୟ କିଛି ବି ହେଇଥାଉ। ତେଣୁକରି ସବୁବେଳେ ମାଇଣ୍ଡ ଯଦି ଖୁସିରେ ରହିଲେ ନା, ଏମିତିକି କୁହାଯାଏ ଯେ ଯଦି ଆପଣମାନେ ସବୁବେଳେ ଖୁସିରେ ରହିବେ, ଆପଣଙ୍କର ଆୟୁଷ ମଧ୍ୟ ବୃଦ୍ଧି ହୋଇଥାଏ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ନିଜର ପରିବାର ସାଙ୍ଗରେ ରହିବା ପାଇଁ। ଆଜିକାଲି ପ୍ରାୟତଃ ଐକିକ ପରିବାର ହେଇଗଲାଣି। ଆଉ କେହି ବି ମାନେ ଗୋଟିଏ ଜାଗାରେ ପରିବାର, ଯେମିତି ଯୌଥ ପରିବାର ଯାହାକୁ କୁହାଯାଏ, ଆଉ କେହି ରହୁନାହାନ୍ତି ସାଙ୍ଗ ହେଇକି। ସମସ୍ତେ ବାହା ହେଇଗଲା ପରେ ନିଜ ନିଜ ସ୍ତ୍ରୀ ପିଲା ଛୁଆ ଧରିକି ସେ ଅଲଗା, ବାପା ମା ଅଲଗା, ସବୁ ଅଲଗା। ଏମିତି ଅଲଗା ହେଇ କାହିଁକି ରହୁଛନ୍ତି, ମୁଁ ବି ଆଜି ଯାଏଁ ଜାଣିପାରିଲିନି। କ'ଣ ପାଇଁ ନା ଆମର ତ ଯୌଥ ପରିବାର, କିନ୍ତୁ ଅଲଗା ଲୋକମାନଙ୍କୁ ମୁଁ ଦେଖୁଛି ଯେ ଲୋକମାନେ ଐକିକ ହେଇ ରହୁଛନ୍ତି।
କିଏ ଚାକିରି କଲା ତ ସେ ତା ପିଲା ଛୁଆ ଧରି ଟାଉନକୁ ପଳେଇଲା, ବାପା ମା ଗାଁରେ ରହିଥିବେ। ଗୋଟିଏ ପୁଅ ହେଇଥିଲେ ବି ସିଏ ବି ସେୟା କରୁଛି, ବାପା ମାଆଙ୍କୁ ଗାଁରେ ଛାଡ଼ି ଦେଉଛି। ଏମିତି କାହିଁ କରନ୍ତି, ମୁଁ ସେ ବିଷୟରେ ଆଜି ମଧ୍ୟ ଜାଣିପାରିଲି ନାହିଁ। କାରଣ ଯଦି ବି ତୁମେ ଟାଉନରେ ଚାକିରି କଲ ତ ବାପା ମାଆଙ୍କୁ ସାଙ୍ଗରେ ନେଇକି ଯିବ ଭାରି, ଅସୁବିଧା କ'ଣ ହେଉଛି? ବାପା ମା ଗାଁରେ ରହିବେ, ତୁମେ ତୁମ ସ୍ତ୍ରୀ ପିଲା ଛୁଆ ନେଇକି ଏଠି ରହିବ। ବାପା ମା ଜନ୍ମ କରିଛନ୍ତି କ'ଣ ଏଇଥିପାଇଁ? ସେ ବୟସ୍କ ହେଲାଠୁ ସିଏ ତାଙ୍କର କେହି ଜଣେ ସାହାରା ଦରକାର, ଯେଉଁଥିପାଇଁ ସେ ତୁମମାନଙ୍କୁ ଜନ୍ମ କରିଛନ୍ତି। ଆଉ ଏମିତି ନୁହେଁ ଯେ ତୁମମାନଙ୍କୁ ସେ ଜନ୍ମ କରିଛନ୍ତି କେବଳ ପାଳି ପୋଷି ବଡ଼ କରିବେ, ତାପରେ ତୁମେ ତୁମ ପିଲାମାନଙ୍କୁ ନେଇ ସୁଖରେ ରହିବ ଏବଂ ସିଏ ଏଠି ରହିବେ। ଯେକୌଣସି ମଣିଷ ଗୋଟେ ବି ଇନଭେଷ୍ଟମେଣ୍ଟ କରିଥାଏ ନା, ସେଥିରେ ସେ ତାର ପ୍ରଫିଟ୍ ଦେଖିଥାଏ। ତେଣୁକରି ବାପା ମା ବି ଯଦି ତୁମକୁ ବଡ଼ କରୁଛନ୍ତି, ତ ତୁମର ବି କର୍ତ୍ତବ୍ୟ ହେଉଛି ଯେ ତାଙ୍କମାନଙ୍କୁ ସପୋର୍ଟ କରିବା ଏବଂ ସେମାନେ ଯେତେବେଳେ ବୟସ୍କ ହେଇଯିବେ, ତାଙ୍କମାନଙ୍କ ସାଙ୍ଗରେ ଠିଆ ହେବା। କାରଣ ଗୋଟେ ଲୋକ ଯେତେବେଳେ ତୁମେମାନେ ତାଙ୍କ ଜାଗାରେ ରହି ଦେଇକି ଜାଣିବା ଉଚିତ ଯେ ତୁମ ପିଲା ଯେତେବେଳେ ଚାକିରି କରିକି ବାହାରକୁ ପଳେଇବ, ତୁମେ ଯେତେବେଳେ ଗାଁରେ ଏକୁଟିଆ ଥବ, ତୁମ ପାଖରେ କେହି ନଥିବେ, ତୁମମାନଙ୍କୁ କେମିତି ଫିଲ୍ ହେବ? ମାନେ ତୁମେ ବୟସ୍କ ହେଇଗଲାଠୁ ତୁମେ ଚାଲି ପାରୁନଥିବ, ସେତେବେଳେ ତୁମ ପାଖରେ ସାହାରା ରହିବାକୁ କେହି ନାହାନ୍ତି। ପିଲା ଛୁଆ ଯେଉଁ ଜନ୍ମ କରିଛ, କେହି ତୁମ ପାଖରେ ନାହାନ୍ତି, ତୁମକୁ କେମିତି ଲାଗିବ? ତାଙ୍କୁ ବି ସେମିତି ଲାଗୁଥିବ। ତେଣୁକରି ବାପା ମାଆମାନଙ୍କୁ ସବୁବେଳେ ନିଜ ପାଖରେ ରଖିବାକୁ ଚେଷ୍ଟା କରନ୍ତୁ ଏବଂ ଯେଉଁମାନେ ବି ପାଖରେ ରଖିପାରୁନାହାନ୍ତି, ସେମାନେ କାହିଁକି ରଖିପାରୁନାହାନ୍ତି? କ'ଣ ପାଇଁ? ସ୍ତ୍ରୀ କଥାରେ ଦେଖନ୍ତୁ, ସ୍ତ୍ରୀ କେବେ ବି ଆପଣମାନଙ୍କ ଉପରେ ନୁହେଁ, ସିଏ ଆପଣମାନଙ୍କ ପରେ ଆସିଛି। କିନ୍ତୁ ଆପଣଙ୍କ ବାପା ମାଆଙ୍କୁ ଆପଣ ଜାଣିଛନ୍ତି। ଆପଣଙ୍କ ସ୍ତ୍ରୀକି ଆପଣଙ୍କ ବାପା ମା ପୋଷି ନାହାନ୍ତି, ଆପଣଙ୍କୁ ଆପଣଙ୍କ ବାପା ମା ପୋଷିଛନ୍ତି, ଆପଣଙ୍କୁ ବଡ଼ କରିଛନ୍ତି ବାହା ହେବା ପର୍ଯ୍ୟନ୍ତ। ଯେପର୍ଯ୍ୟନ୍ତ ଆପଣ ଇନକମ୍ କରିଛନ୍ତି, ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ଯଦି କିଏ ଜଣେ ବେନିଫିଟ୍ ଦେଇଥାଏ ନା, ସେ ହେଉଛନ୍ତି ବାପା ମା। କାରଣ ବାପା ମାଆଙ୍କଠୁ ସମସ୍ତେ ତଳେ। ଆଉ ବାପା ମା ତୁମମାନଙ୍କୁ ଯେତିକି ସପୋର୍ଟ କରିଛନ୍ତି, ଦୁନିଆରେ କେହି ବି ସପୋର୍ଟ କରିବେନି। ସମସ୍ତଙ୍କ ବାପା ମା ସମସ୍ତଙ୍କ ପିଲାମାନଙ୍କୁ ସପୋର୍ଟ କରିଥାନ୍ତି। ତେଣୁକରି ବାପା ମାଆଙ୍କୁ କେବେ ବି ନିଜଠୁ ଦୂରରେ ରଖନ୍ତୁ ନାହିଁ। କ'ଣ ପାଇଁ ନା ବାପା ମା ତୁମକୁ ପିଲାବେଳଠୁ କେବେ ବି ତୁମ ପାଖରୁ ଦୂରରେ ରଖିଛନ୍ତି? ଦୂରରେ ରଖିନାହାନ୍ତି। କ'ଣ ବି ଦୂରରେ ରଖିନାହାନ୍ତି? ସେ ସବୁବେଳେ ତୁମକୁ ଭଲ ପାଇଛନ୍ତି। କିନ୍ତୁ ତୁମେ ବି ତୁମ ବାପା ମାଆଙ୍କୁ ସେମିତି ଭଲ ପାଇବା ଉଚିତ। ଆଉ ତୁମେ ଯେଉଁ ଜୀବନଟା ପାଇକି ତୁମେ ଗର୍ବର ସହିତ ବଞ୍ଚୁଛ ନା, ସେ ଜୀବନଟା ବି ତୁମର ନୁହଁ, ସେଇଟା ବାପା ମା ଦେଇଛନ୍ତି। ବାପା ମା ସେ ଜୀବନ ଦେଇଛନ୍ତି, ତାକୁ ବଡ଼ କରିଛନ୍ତି। ତେଣୁକରି ସେ ଜୀବନରେ ତୁମ ପିଲା ଛୁଆ, ତୁମ ସ୍ତ୍ରୀଠୁ ଅଧିକ ଇମ୍ପୋର୍ଟାଣ୍ଟ ତୁମ ବାପା ମାଆଙ୍କର। ତେଣୁକରି ଯେଉଁ ଜୀବନଟା ତୁମେ ପାଇକି ଏତେ ଗର୍ବର ସହିତ ବଞ୍ଚିଛ, ସେ ଜୀବନଟା ତୁମର ନୁହଁ, ତୁମ ବାପା ମାଆଙ୍କର। ତେଣୁକରି ସବୁବେଳେ ନିଜ ବାପା ମାଆଙ୍କୁ ନିଜ ପାଖରେ ରଖ, ପଜିଟିଭ୍ ମାଇଣ୍ଡ ସେଟ୍ ରଖ ଏବଂ ଗର୍ବ ଅହଙ୍କାରଠୁ ସବୁବେଳେ ଦୂରେଇ ରଖ ଏବଂ ତୁମ ଜୀବନରେ ତୁମେ ଜଣେ ସଫଳ ମନୁଷ୍ୟ ଭାବରେ ପରିଚିତ ହୋଇପାରିବ। ତେଣୁକରି ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବେ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।